ତ ଆପଣ ଦେଖିପାରୁଥିବେ ବୋଉ ମାମୁଁ ଘରୁ କ'ଣ କ'ଣ ଆଣିଛନ୍ତି, ସେଟା ଦେଖୁଛନ୍ତି ବସିକି। ଭାତ ଖାଉଛ? ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ସକାଳ ଟାଇମ୍ ହେଇଛି। ତ ଭୂମିକି ବାବୁ ଏଠି ଖେଳିବାର ବ୍ୟସ୍ତ। ତ ମୁଁ ଜଗିଛି ସେମାନଙ୍କୁ, ତଥାପି ମାନୁନାହାନ୍ତି, ଚକା ଖେଳରେ ମାତିଛନ୍ତି। ତ ଆପଣ ଦେଖିପାରୁଥିବେ ସକାଳ ସମୟ ହେଇଛି, ବର୍ତ୍ତମାନ ସବୁ କାମରେ ବ୍ୟସ୍ତ, ସେମାନେ ଖେଳୁଛନ୍ତି, ଟିକେ ଜଗିଛି। ତ ବୋଉ ମାମୁଁ ଘରକୁ ଯାଇଥିଲେ, ଆସିବେ 10:30 ପାଖାପାଖି। ବସ୍ରେ ଅଲରେଡ଼ି ବସି ସାରିଲାଣି। ଆଉ କିଛି ସମୟ ପରେ ଆମେ ଯିବା, ଆଉ ଯିବା ବୋଉକୁ ଆଣିବା। ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କେମିତି କ'ଣ ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଛୋଟ ପିଲାଙ୍କୁ ଜଗିବା କେତେ କଷ୍ଟକର ଆପଣମାନେ ଜାଣିଥିବେ ସବୁ। ତ ଚାଲନ୍ତୁ ବର୍ତ୍ତମାନ ଏମାନଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିବା, ବାକି ତାପରେ ଆଉ କ'ଣ କ'ଣ ହେଉଛି ଦେଖିବା। ଏଇ ପିଲାକୁ ଦେଖ, ଖେଚଡ଼ର ଉସ୍ତାଦ, ଖାଲି ଖେଚଡ଼ ହଉଛି। ହଁ, କାହାକୁ? ହଉ, ତ ବର୍ତ୍ତମାନ ଭୂମି ମାର ଖାଇବା ରେଡ଼ି ହେଉଛି, ଏଇ ଖାଇବ। ଖାଇବା ଦେଖି ଦୌଡ଼ିକି ପଳେଇ ଯାଇଛି, ତ ଯାଇଛନ୍ତି ତାକୁ ଧରିକି ଆଣିବା ପାଇଁ। କୁଆଡ଼େ କୁଆଡ଼େ ବୁଲୁଛ? ଆଁ, ଆସ ଏପଟେ ପଳେଇ ଆସ, ଆସ ଏପଟେ ପଳେଇ ଆସ, ଆସ ଖାଇବ ଆସ। ଆଁ, ଖାଲି ବୁଲୁଛି ପିଲା, ମୁଣ୍ଡ ଖରାପ କରିଦଉଛି। ଭାତ ଖାଉଛ? ଆସ ଏଇଠି ଖାଇବ, ଆସ ଭାତ, ଆସ ଭାତ ଖାଇବ, ଆସ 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 ଆସ, ଚକୋଲେଟ ଦେବି ଆସ। ତ ଫାଇନାଲି ଭୂମିକି ଧରାଗଲା ବହୁତ କଷ୍ଟରେ, ଖାଲି ଏପଟ ସେପଟ ବୁଲୁଥିଲା, ସେପଟେ ଯାଇଥିଲା କାକା ଘର ଆଡ଼େ, ଆସିକି ଧରା ହେଲା। ବର୍ତ୍ତମାନ ଖାଉଛି, ପରିଷ୍କାର ଭାବରେ ଖାଇବ ଏଇନା ବସିକି। ବହୁତ ଖେଚଡ଼ ହଉଛି ଭୂମି, ଖେଚଡ଼ ହଉଛ?
ଆଉ ଗୋଟେ ପିଲା ବ୍ୟାୟାମ କରୁଛି।
ତ ଫାଇନାଲି ବର୍ତ୍ତମାନ ଆମେ ରେଡି ହେଇଗଲୁଣି, ଯିବୁ ବୋଉକୁ ଆଣିବା ପାଇଁ। ତ ଭୂମି ବି ଯାଉଛି ସାଥିରେ। ବସ୍ ଟାଇମ୍ ପାଖାପାଖି ହେଇଗଲାଣି। ଇଭିନିଂରେ ଆଜି ବହୁତ କାମ ଅଛି, ଯାହାକି ସାଙ୍ଗ ପିଲାର ରିସେପସନ୍ ଅଛି ଆଜି। ତ ଭୂମି, ତମେ କୁଆଡ଼େ ଯାଉଛ? ବଜାର ଯାଉଛ? ଏ ହେ, ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ମାର୍କେଟ, ବୋଉଙ୍କୁ ପିକଅପ୍ କରିବା। ସେ ଯାଇଥିଲେ ମାମୁଁ ଘରକୁ, ଫେରୁଛନ୍ତି। ହଉ, ବର୍ତ୍ତମାନ ପାଇଁ ଏଠି ବାହାରୁଛୁ, ରଖୁଛୁ। ଆଉ ହଁ, ଉଠେଇ ଦଉଛି ମା। ଟିକେ ହାଇ କରିଦିଅ। ଖୋଲିଦେଲ ଏଟା, ପିନ୍ଧ ପିନ୍ଧ, ହିରୋ ଭଳିଆ ଦେଖାଯିବ। ଏଇ ହାଇ କରିଦିଅ ଟିକେ। ତ ଭୂମି ସାଙ୍ଗରେ ଚାଲିଲୁ ଆମେ ବୋଉକୁ ଆଣିବା ପାଇଁ। ଗାଡ଼ିରେ ବସି ସାରିଲୁଣି, ବସ୍ ଟାଇମ୍ ପାଖାପାଖି ହେଇଗଲାଣି, 10:30ରେ ଗାଡ଼ି ଲାଗିବ। ପଳେଇବା? ହଉ ହଉ ହଉ। ତ ବର୍ତ୍ତମାନ ପାଇଁ ରଖିଲୁ। ଭୂମି ଆମର ବି ଶୀଘ୍ର କଲେଣି, କାମ ଅଛି ସେ ଟିକେ, ବାକି କାମ ସାରିକି ଆସିବା କ'ଣ କ'ଣ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ବୋଉକୁ ଅପେକ୍ଷା କରି କେତେ ଅଟୋ ଲାଗିଛି ଆପଣମାନେ ଦେଖିପାରୁଥିବେ, ଲମ୍ବା ଲାଇନ୍ ଅଛି। ତ ଭୂମି ଆମର ଏଠି ବରା ଖାଉଛି। ଟାଇମ୍ ହେଇଗଲାଣି ପାଖାପାଖି 10:30ରେ ବୋଉଙ୍କ ବସ୍ ଆସିବ, ତ ତାଙ୍କୁ ପିକଅପ୍ କରିକି ନେବୁ। ବରା ଫରା ଟିକେ ନିଆଗଲା। ବରା ଖାଉଛ? କେମିତି ଲାଗୁଛି? ଭଲ ଲାଗୁଛି? ତ ଦେଖିପାରୁଥିବେ ଭୂମି ବରା ଖାଉଛି। ଚାଲ ଇଆଡ଼େ ସିଆଡ଼େ ବୁଲିକି ଆସିବା ଚାଲ। ହଁ, ତମେ ବରା ଖାଇସାର, ବରା ଖାଇ ଚାଲ। ଏପଟେ ନାନା ଆସ। କଣଟା ଏଇଠି ନାନା ଆସିବ ଏବେ, ନାନା ଆସିବ ଏଠି। ନାନା କାଇଁ? ନାନା କାଇଁ? ନାନା ତଣ୍ଟିରେ ଲାଗିଲା କି ମା? ହେଇଯା ହେଇଯା ଆ।
ଏଇ ଆକୁ ଆସ, ଆସ, ଆକୁ ଆସ, ଆକୁ ଚାଲ ଯା ଚାଲ। ଏଇଟା ଧର, ଏଇଟା ଧର, ଚାଲ।
ସର୍ଫରେ ଗୋଟେ ବାଲ୍ଟି।
ଫାଇନାଲି ବୋଉ ପଳେଇ ଆସିଲେ, ବର୍ତ୍ତମାନ ପହଞ୍ଚିଲେ। ଭୂମି ଖୁସି ହେଇଯାଉଛି ପୁରା ଦେଖିକି। ଭୂମି କୁଆଡ଼େ ଯାଇଥିଲେ? ଆଁ? ଓ ଆସିଲା ପରେ ବର୍ତ୍ତମାନ ମାର୍କେଟିଂ ଟିକେ ହେଲା, ଭୂମିର ବାବୁର ଡ୍ରେସ୍ କିଣା ହେଲା। ତ ବର୍ତ୍ତମାନ ଆସିକି ମାଛ ମାର୍କେଟରେ ଆସିଛୁ, ମାଛ ଟିକେ କିଣିବା ପରିଷ୍କାର ଭାବରେ। ଆଜି ରବିବାର ଅଛି, ମାର୍କେଟ ବି ଭିଡ଼ ଅଛି, ସେପଟ ଲାଇନଟା ବହୁତ ଭିଡ଼ ଅଛି। ତ ବର୍ତ୍ତମାନ ଏଠି ମାଛ ଟିକେ କିଣିବା, ତାପରେ ଯିବା। ଚାଲନ୍ତୁ ମାଛ ଟିକେ କିଣାକିଣି କରିବା। ସେ ଦେବ, ଦେବ, ସେ ଦେବ। ହଁ, ସେଇଟା କାଟୁଛି। ଆଉ କ'ଣ ଆଜି ସାରିଦେଲଣି ଶୀଘ୍ର ଶୀଘ୍ର ସବୁ? ତ ଆମର ମାଛ କଟା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବ। ସେପଟେ ବୋଉକୁ ଭୂମି ଠିଆ ହେଇଛନ୍ତି, ଭୂମି ଚକୋଲେଟ୍ ଖାଉଛି। ଖରା ବି ତାତିଲାଣି ଜୋରସୋର ଭାବରେ। ମାର୍କେଟ ଯାଇଥିଲୁ, ମାର୍କେଟରେ ବୋଉ ଆସିଲା ପରେ ମାର୍କେଟ ଯାଇଥିଲୁ, ଭୂମିର ବାବୁର ଗଞ୍ଜି ଦୁଇଟା କିଣା ହେଲା। ତ ଆସିଛୁ ବର୍ତ୍ତମାନ ମାଛ ମାର୍କେଟ, ମାଛ କିଣା ହେଉଛି ଆମର, ମାଛ କଟା ହେଉଛି। ସରିଲା ପରେ ଯିବୁ ସନ୍ଧ୍ୟାବେଳେ ପୁଣି ସିଆଡ଼େ ସାଙ୍ଗର ବାହାଘର ରିସେପସନ୍ ଅଛି, ସେପଟେ ଯିବାର ଅଛି, ବହୁତ କାମ ଅଛି ଆଜି। ବର୍ତ୍ତମାନ ଦେଖିପାରୁଥିବ ଏଇଟା।
ଜାଳେ ଶୁଖିଯିବ।
କ'ଣ?
ବସିବୁ ଆଉ।
ଥାଉ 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 ଥାଉ। ହଁ, 4ଟାରେ ଆସୁଥିବ ଆଉ। ଫାଇନାଲି ମାଛ କଟିଂ ସରିଲା ଆମର, ଚାଲିଲୁ ଆମେ ବର୍ତ୍ତମାନ ଘରକୁ। ବାକି ଘରେ ପହଞ୍ଚିଲେ ଦେଖିବା କ'ଣ ହେଉଛି। ପଳେଇବା। ହଁ ନାନା ବସିବେ, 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 ତମେ ବସ। I Hope କି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ, ଭିଡ଼ିଓ ଦେଖିବେ। ବର୍ତ୍ତମାନ ମାର୍କେଟ ଫାର୍କେଟ ସାରିକି ପଳେଇଲୁଣି, ଗାଁ ପାଖରେ ପହଞ୍ଚିଗଲୁଣି। ଏଠି କିଣାକିଣି ଥିଲା ବାକି ଅଳ୍ପ କିଣିଦେଲୁ, ତ ଚାଲିଲୁ ଘରକୁ ବର୍ତ୍ତମାନ। ଧରିଥ ଧରିଥ ହେଲା। ଆରେ କ'ଣ ଦେଖୁଛୁ? ହାଁ, ଏବେ ଲାଗିଗଲା।
ଛୁଟି ନାହିଁ ଏ ବାଲ୍ଟିର।
ହୁଁ, ଛୁଟି ସିଷ୍ଟମଟା।
ଚପଲ ଟିକା।
ଏଟା ନେ, ବରା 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 ଖରା ମାଛ।
ଦେଖିଆ ବାବି ଶୋଇଛି ନା ବନେଇଛି।
ତ ଆପଣ ଦେଖିପାରୁଥିବେ ବୋଉ ମାମୁଁ ଘରୁ କ'ଣ କ'ଣ ଆଣିଛନ୍ତି, ସେଟା ଦେଖୁଛନ୍ତି ବସିକି।
ଗୋଟେ ଦବୁ ବୋଲିକି।
ଏ ଭାକୁର ମାଛ ଆସିଛି 1.5 କିଲୋ।
ମାନେ ତମକୁ ଗୋଟେ ଦଉଥିଲା ତା ମା ବୋଲି ତା ଝିଅ ପାଟି କଲା।
କ'ଣ ଡିସ୍କସ୍ ଚାଲିଛି? ହଁ, ଖୋଲିଦେ। ତୋଟା ଦେଖିଲୁ ତ?
डिजाइन का।
ସେ ବ୍ଲୁଟା ହେଲା ମୋଟା, ଏଇ ଯୋଉଟା ସାନଟା ହେଲା ତୋର। ସେ ସମାନଟା ହେଲା, ଦିଟାକ ଡିଜାଇନ ତ।
ନା।
ଆଉ କୋଉଟା? ହଁ, ସେଇଟା ତ। ହଁ, ଆରେ ଏଟା 10 ନମ୍ବରଟା। ମୂର୍ଖ, କିଛି ଜାଣିପାରୁନି ପିଲାକୁ। ଆରେ ସେଇ ସାଇଜ, ଯୋଉ ସାଇଜର ଯେମିତି ଆସିବ ନା, ଖାଲି କହିଦେଲେ ହେବ।
ୟା।
ହୁଁ?
ପିଲାର ନୂଆ ଫିତା ଆସିଛି ଯେ ପିଲା। ହଁ, ମୁଁ ଲଗେଇଦେବି, ହେଲା ଲଗେଇଦେବି। କେତେବେଳେ ଆସିଛ? ହଁ।
ମାଛଗୁଡ଼ା।
ତ ଫାଇନାଲି ଘରକୁ ପହଞ୍ଚିଗଲୁ।
ହଁ, ମାଛଟା କିଏ ଖାଇବ?
ଦେଖିପାରୁଥିବେ। ବୋଉ ବି ଥକି ଯାଇଛନ୍ତି, ପାଣି ପିଉଛନ୍ତି। ବୋଉ କ'ଣ କ'ଣ ଧରିକି ଆସିଛନ୍ତି ବାଲ୍ଟିରେ ମାମୁଁ ଘରୁ କୁଣିଆ ଜିନିଷ।
କିଏ ଖାଇବ?
ଏଇଟା ଭୂମିର ଆଉ ବାବୁର ଡ୍ରେସ୍ ବି ଆଣିଛନ୍ତି ନୂଆ କିଣିକି ଦୁଇଟା। ଆଜି ରବିବାର ବୋଲି ବୁଲି ବୁଲି ମୁହଁକୁ ପୁଣି ଚଣ୍ଡାଳ ଭଳିଆ କରିସାରିଲାଣି।
ବାବୁ
ତ ବର୍ତ୍ତମାନ ଭଲ ଅଛି।
ଖୋଲିକି ଦେଖ। ସବୁ ଖରାପ।
ତ ବୋଉ ତାଙ୍କର ଏଠି ସାମାନ ବାହାର କରୁଛନ୍ତି, କ'ଣ କ'ଣ ଆଣିଛନ୍ତି ବସିକି ମାମୁଁ ଘରୁ। କଳା ନାହିଁ ତ ଓଟା ଏଟା ଅଣା ହେଇଛି ଜାଣିକି। ବେଗରେ କିଛି ଲୁଗାପତ୍ର ସାମାନ ଏମିତି ଆସିଛି। ତ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ ଆଉ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। I Hope କି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ।
ଗୋଟାକୁ ନା ଦିଟାକୁ?
ଆଜିର ଭିଡ଼ିଓକୁ ଏତିକିରେ ରଖିବା।
ଦିଟାକୁ। ମୁଁ କହୁଛି ଗୋଟାକୁ ଗୋଟାକୁ ବୋଲି।
ଥକା ବି ଲାଗିଲାଣି। ମାଛ ବି ଆସିଛି, ମାଛ ରୋଷେଇ ଫୋଷେଇ କରି ଖିଆ ହବ।
ସେଇ
ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓକୁ ଏତିକିରେ ରଖିବା।
ଦେଉଥିଲେ ଏଇଟା ତ ସେ କିଣିକି
ଜୟ ଜଗନ୍ନାଥ। ଭୂମି, ମାଛ ଖାଇବ? ସେ ବୁଲିବ ଖାଲି।
ଏ ନେଇଟା ସାଇକେଲଟା।
ମାଛ ବର୍ତ୍ତମାନ ତିଆରି ଚାଲିଛି ଗ୍ୟାସ୍।
କଣ?
କ'ଣଟା?
ମତେ ଆଜି ତେଲଟା କଣ କଢେଇ ଥିଲା ନା? ଏ ତେଲଟା ଆଣିଦେବେ। ଏଗୁଡା ଏତିକି ଥାଉ, ମାଖି ହେବେ ସୋରିଷ ତେଲଟା।
ସୋରିଷ ତେଲଟା ନା। ତ ମାଛ ପାଗ ରେଡି ହଉଛି ବର୍ତ୍ତମାନ।
ସେ ପାଣିଟା ପକା ଚପଲ।
କହିଲାଠୁ ମୁଁ ଜାଣିଲି। ବାବୁ, କାନ୍ଦନା କାନ୍ଦନା।
ଏଇଟା ବନ୍ଦ କରିଥିଲେ ରସୁଣ ଗୁଡା ଟିକେ ଛଡେଇ।
ହୁଁ।
ଆଜି ଏପର୍ଯ୍ୟନ୍ତ କିଛି ଖାଇନି।
ଗ୍ୟାସ୍ ଟାବଲେଟ୍ ଖାଇଦେଲୁନି? ଆଁ?
ଖୋଲା ପେଟ ରହିଲେ ତ ଗ୍ୟାସ୍ ହବ। ଟାବଲେଟ କେତେଟା ଟାବଲେଟ ଖାଇବି? କେତେଟା ଟାଇମ ହେଲାଣି କଣ? ରାତି ରୁଟି ଖାଇଥିଲି।
ବିସ୍କୁଟ ଟିକେ ହେଲେ ଖାଇଦିଅ, ଆଜି ଗଲା। ତ ଫାଇନାଲି ଦେଖିପାରୁଥିବେ, ମାଛ ଛଣା ଚାଲିଛି। ପ୍ରଥମ ଭାଡ଼ି ଲଗଭଗ ହେଇଗଲାଣି। ତ ମାଛ ଛଣା ଚାଲିଥାଉ। ତ ବର୍ତ୍ତମାନ ପାଇଁ ରଖିବା ଏଠି। ଥକା ବି ଲାଗିଲାଣି, ଟାଇମ୍ ହେଇଗଲାଣି କ'ଣ 12ଟା ପ୍ଲସ୍ ହେଇଗଲାଣି। ଚାଲନ୍ତୁ, ଫ୍ରେଶ୍ ହେଇଯିବା।